ଏକ ମଞ୍ଚ, ଇଏ ଏକ ମାଧ୍ୟମ ଯେଉଁଠି ବିଭିନ୍ନ ବର୍ଗର ଲୋକ ସାମିଲ ହେଇଛନ୍ତି। କେବଳ ରାଜନେତା ବା ପ୍ରଶାସନିକ ଅଧିକାରୀ ନୁହଁ, ସାଧାରଣ ଲୋକଙ୍କୁ ମଧ୍ୟ ଇଏ ମଞ୍ଚ ଏକାଠି କରିଛି। ଯେଉଁ ସାଧାରଣ ମଞ୍ଚରେ ମଧ୍ୟ ସଭ୍ୟ ସାମିଲ ହେଇଛନ୍ତି। ରାଜ୍ୟର ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସଭିଙ୍କ ମନରେ ରହିଛି କି ଯୋଗର ଯେଉଁ ଆବଶ୍ୟକତା ରହିଛି, ସେ ଯୋଗର ଆବଶ୍ୟକତାକୁ ଇଏ ମଞ୍ଚ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି କି ଗୋଟେ ସାଧାରଣ ମଣିଷ ଦିନଚର୍ଯ୍ୟାରେ ଯେମିତି ଭିନ୍ନ ଭିନ୍ନ କାମ କରନ୍ତି, ସକାଳୁ ଉଠିକି ନିତ୍ୟକର୍ମ ସାରିବା ପରେ କିଛି ଯୋଗର ଆବଶ୍ୟକତା ରହିଛି, ତାହା ପାଇଁ ଏଇ ମଞ୍ଚ ଏକ ବାର୍ତ୍ତା ଦେଉଛି କି ଆମ ସଭିଙ୍କୁ ଏମିତି ଯୋଗ କରିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ସାରା ଭାରତ ପାଇଁ ଏକ ବାର୍ତ୍ତା ଦେଇଥିଲେ, ସାରା ବିଶ୍ୱ ପାଇଁ ବାର୍ତ୍ତା ଦେଇଥିଲେ କି କେତେ ଫିଟ୍ ରହିବାର ଅଛି, ସେଥିପାଇଁ ଆନ୍ତର୍ଜାତୀୟ ଯୋଗ ଦିବସର ମଧ୍ୟ ଘୋଷଣା କରାଗଲା ଆଉ ସଭିଏଁ ଦିନ ଏକାଠି ହେଇକି ସମସ୍ତେ ଯୋଗ କଲେ। ଆଉ ଇଏ ଦୃଶ୍ୟ ବୁଝେଇ ଦେଉଛି କି ସଭିଏଁ ସେହି ଯୋଗର ଚିନ୍ତା ମନସ୍କ ହେଇଛନ୍ତି, ଯୋଗ ମନସ୍କ ହେଇଛନ୍ତି କି ନିଜକୁ ଫିଟ୍ ରହିବାକୁ ହେଲେ ଆପଣଙ୍କୁ ଯୋଗ କରିବାକୁ ନିଶ୍ଚୟ ପଡ଼ିବ। ଆଉ ଫିଟ୍ ରହିବାକୁ ହେଲେ ଆଉ କୌଣସି ବିକଳ୍ପ ନାହିଁ, ଆଉ କୌଣସି ବାଟ ନାହିଁ। ଆପଣଙ୍କୁ ଏଭଳି ଭାବରେ ଫିଟ୍ ରହିବାକୁ ହେଲେ ଦିନ ତମାମ ବ୍ୟସ୍ତ ରହିଲେ ମଧ୍ୟ ଆପଣଙ୍କୁ ନିଜ କାମ ସହିତ ଯୋଗ କରିବାକୁ ପଡ଼ିବ, ତାହା ବୁଝେଇ ଦେଉଛି ଏହି ମଞ୍ଚ। ଆଉ ବିଶେଷ କରିକି ଯଦି ଦେଖିବା, କ୍ରୀଡ଼ାମନ୍ତ୍ରୀଙ୍କ କଥା କୁହନ୍ତୁ, କ୍ରୀଡ଼ାମନ୍ତ୍ରୀ ମଧ୍ୟ ଅନେକ ସମୟରେ ଫିଟ୍ ରହିବାର ମନ୍ତ୍ର ଦେଇଛନ୍ତି। ଅନେକ ସମୟରେ କୁହାଯାଏ କି ଫିଟ୍ ରହିବା ପାଇଁ ହେଲେ ଯୋଗର ଆବଶ୍ୟକତା। ଆଜ୍ଞା, ଫିଟ୍ ରହିବା ପାଇଁ ଯୋଗର ଆବଶ୍ୟକତା, ଫିଟ୍ ରହିବା ପାଇଁ ଯୋଗର ବହୁତ
ନିହାତି ଆବଶ୍ୟକ ଦରକାର ଅଛି, ନିହାତି ଆବଶ୍ୟକ, ଯୋଗଟା କରିବାର ଅଛି। ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି।
ଫିଟ୍ ରହିବା ପାଇଁ ଯୋଗର ଆବଶ୍ୟକତା ଅଛି ବୋଲିକି ସଭିଏଁ କହୁଛନ୍ତି, କାରଣ ବୟସର ଏଇଠି କୌଣସି ପ୍ରତିବନ୍ଧକ ନାହିଁ କି କିଏ କମ୍ ବୟସ୍କ, କିଏ ଅଧିକ ବୟସ୍କ। କାରଣ ଆମେ ଦେଖୁଛୁ ଅନେକ ବୟସ୍କ ଲୋକ, ଅନେକ କୁନି କୁନି ପିଲା ସଭିଏଁ ସାମିଲ ହେଇଛନ୍ତି ଇଏ।
କଣ ଚାହୁଁଛନ୍ତି ନେବା ପାଇଁ?
ଆଜ୍ଞା, ଯୋଗର ବର୍ତ୍ତମାନ ସମୟରେ କେତେ ଆବଶ୍ୟକ? ଜୀବନଚର୍ଯ୍ୟା ବଦଳୁଛି, ଲାଇଫଷ୍ଟାଇଲ ବଦଳୁଛି।
ଯେଉଁ ଯୋଗ ବର୍ତ୍ତମାନ ବେଶ ଗୋଟେ ଦେହ ପାଇଁ, ସୁସ୍ଥ ପାଇଁ ଆମେ ଯୋଗ କରୁଛନ୍ତି। ଯୋଗ ଏକ ମହାନ ଜିନିଷ, ଯାହା ମାଧ୍ୟମରେ ଆମେ ଜୀବନ ସାରା ସୁସ୍ଥ ରହିପାରିବା ଓ ଆଗାମୀ ଦିନରେ ଆମକୁ ସୁଦୃଢ଼ କରିପାରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ନୂତନ ନେସନ୍ ସୃଷ୍ଟି କରିପାରିବା। ଏ ହେଉଛି ଯୋଗର କଥା।
ନିଶ୍ଚୟ ଭବିଷ୍ୟତର ଯେଉଁ ଜେନେରେସନ୍, ଭବିଷ୍ୟତର ଜେନେରେସନ୍ କିଭଳି ଭଲ ରହିପାରିବ, ଭଲ ସ୍ୱାସ୍ଥ୍ୟ ରହିପାରିବ ବର୍ତ୍ତମାନର ଜେନେରେସନ୍ ସହିତ ତାହା ଏ ଯୋଗ ହିଁ ସମ୍ଭବ କରିପାରିବ। ଆଉ ବିଶେଷ କରିକି ଯଦି ଦେଖିବା, ଘରେ ମଧ୍ୟ ସେ ଅଭ୍ୟାସ ଅନେକ ଲୋକ ଆରମ୍ଭ କଲେଣି କି ଯୋଗ କରିବାର କେତେ ଆବଶ୍ୟକତା ରହିଛି। ବାପା ମା ମାନେ ପିଲାଙ୍କୁ କହୁଛନ୍ତି, ପିଲାଙ୍କୁ ବୁଝାଉଛନ୍ତି କି ସକାଳୁ ହେଲା ମାତ୍ରକେ ଯୋଗର କେତେ ଆବଶ୍ୟକତା ରହିଛି। ଆଜ୍ଞା, ଯୋଗ ଆପଣ ସବୁବେଳେ କରନ୍ତି? योगा आप हर वक्त करते हैं, हर रोज?
मैं योगा हर रोज करती हूँ, अनुलोम विलोम, कपालभाति, ये।
आजकल जैसे लाइफस्टाइल चेंज हो रही है, खाना बदल रहा है लोगों का, तो इस दौरान, इस वक्त कितनी ज़रूरी है योगा?
अभी के लाइफ स्टाइल के अनुसार तो योगा बहुत ज़रूरी है, क्योंकि लोग खुद के लिए टाइम नहीं होता है, तो इस टाइम में अपने लिए एटलीस्ट एक घंटा निकाल के योगा डेली करना चाहिए। इससे हमारे दिमाग भी शांत रहता है, बहुत अच्छा फील होता है और आगे के काम के लिए हमें बहुत अच्छा महसूस होता है। इसीलिए योगा बहुत ज़रूरी है। अगर आप सुबह का थोड़ा भी टाइम निकालते हो तो आपका दिन भर अच्छा जाता है। Thank you.
ନିଶ୍ଚୟ, ବର୍ତ୍ତମାନ ଯେମିତି ଲାଇଫଷ୍ଟାଇଲ ଲୋକଙ୍କର ପରିବର୍ତ୍ତନ ହେଉଛି, ଖାଦ୍ୟ ପରିବର୍ତ୍ତନ ହେଉଛି, ଲୋକଙ୍କର ଶୋଇବା କମିଯାଉଛି, ଆଉ ଏଇ ସମୟରେ ଅନେକ ଲୋକ କହୁଛନ୍ତି କି କମ୍ ବୟସରେ ସେମାନଙ୍କର ବୟସ ବଢ଼ିଯାଉଛି, କମ୍ ବୟସରେ ସେମାନେ ଅବସ୍ଥା ଖରାପ ହେଇଯାଉଛି, ସେମାନେ ଅସୁସ୍ଥ ହେଇଯାଉଛନ୍ତି। ତ ଏଇସବୁକୁ ଦୂର କରିବାକୁ ହେଲେ, ଏଇସବୁରୁ ମୁକ୍ତି ପାଇବା ପାଇଁ ହେଲେ ଯୋଗର ବହୁତ ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଅନେକ ଲୋକ ନିଜ ଉଦ୍ୟମରେ ଯୋଗ କରୁଛନ୍ତି, କିଛି ଅନୁଷ୍ଠାନରେ ଯୋଗ କରୁଛନ୍ତି। ଆଉ ଯେତେବେଳେ ଏତେ ବଡ଼ ମଞ୍ଚ ଏକ ବାର୍ତ୍ତା ଦେଉଛି କି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ, ମାନେ ପୃଥିବୀ ଆଉ ଇଏ ସ୍ୱାସ୍ଥ୍ୟ ପାଇଁ ସଭିଏଁ ଫିଟ୍ ହେବା ଦରକାର। କାରଣ ମଣିଷ ଫିଟ୍ ରହିଲେ ଇଏ ପୃଥିବୀ ପାଇଁ, ନିଜ ମାଟି ପାଇଁ, ନିଜ ଘର ପାଇଁ କିଛି କାମ କରିପାରିବେ। କାରଣ ଫିଟ୍ର ଆଉ କୌଣସି ବିକଳ୍ପ ନାହିଁ।
କୌଣସି ମନ୍ତ୍ର ନାହିଁ। ଆଉ ଏଇ ଜାଗାରେ ଯେତେବେଳେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି, ସଭିଏଁ ସେଇ ଗୋଟିଏ ବାର୍ତ୍ତା ଦେଉଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ହଜାର ହଜାର ସଂଖ୍ୟାରେ ଏଇଠି ଭିଡ଼ ଜମିଛି। ସକାଳ 5ଟାରୁ ଏଇଠି ଭିଡ଼ ଜମିବା ଆରମ୍ଭ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅନୁଷ୍ଠାନର, ଯୋଗ ଅନୁଷ୍ଠାନର, ଧାର୍ମିକ ଅନୁଷ୍ଠାନର, ରାଜନୈତିକ ଅନୁଷ୍ଠାନର, ସାଧାରଣ ବର୍ଗ, ସ୍କୁଲ, ବିଭିନ୍ନ ଶିକ୍ଷାନୁଷ୍ଠାନ ସଭିଏଁ ସାମିଲ ହେଇଛନ୍ତି ଯୋଗରେ ଅନ୍ତର୍ଜାତୀୟ ଯୋଗ ଦିବସ।
ନିଶ୍ଚୟ ଅନୁଜ, ଆମେ ଦେଖିପାରୁଛୁ ଯେ ସମସ୍ତେ ଏକାଗ୍ରତା ଭାବ ନେଇ ବର୍ତ୍ତମାନ ଯୋଗ କରୁଛନ୍ତି ଏବଂ ଏଥ ଯାହା ଥିମ୍ ରହିଛି ଅନୁଜ, ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟ ପାଇଁ ଯୋଗ, ଇଏ ନିଶ୍ଚିତ ଭାବରେ ଏକ ସୁନ୍ଦର ବାର୍ତ୍ତା ଦେଉଛି। ବିଶ୍ୱ କଲ୍ୟାଣ ପାଇଁ ଭାରତର ସାମଗ୍ରିକ ଆଭିମୁଖ୍ୟକୁ ଏହା ପ୍ରତିଫଳିତ କରୁଛି, କାହିଁକିନା ଭାରତ ହିଁ ଇଏ ଯୋଗକୁ ବିଶ୍ୱବିଦିତ କରିପାରିଛି। ପୁରାତନ କାଳରୁ ତ ଇଏ ଯୋଗ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ବର୍ଷ ତଳୁ ଏହାକୁ ବିଶ୍ୱରେ ପରିଚୟ ଦେଇଛନ୍ତି ଏବଂ ଏକ ଯୋଗ ଦିବସର ଶୁଭାରମ୍ଭ କରାଯାଇଥିଲା, ଯାହା 11 ବର୍ଷରେ ଆସି ପହଞ୍ଚିଛି ଏବଂ ଲୋକଙ୍କ ଭିତରେ ସେ ଜାଗରୂକତା, ସଚେତନତା ବି ଅଧିକ ବଢୁଛି ଏହାଦ୍ୱାରା। ଅନୁଜ।
ନରେନ୍ଦ୍ର ମୋଦି ଭାରତକୁ କେହି
ତ ଭୁବନେଶ୍ୱରରୁ ଚିତ୍ର ଦେଖୁଥିଲେ, ଇଏ ସମ୍ବଲପୁରର ଚିତ୍ର ଆପଣ ଦେଖୁଛନ୍ତି।
ଜାଗା ଅଭାବରୁ ହୀରାକୁଦ ଡ୍ୟାମ ତଳେ କରିପାରିଲେନି, କିନ୍ତୁ ଯୋଉଟା ମାଙ୍କ ଯୋଜନା ଥିବ, ମା ସମଲେଶ୍ୱରୀଙ୍କ ଏ ପ୍ରାଙ୍ଗଣ ଆଜି ଆମ ପରିଚୟ ତ ଆଗରୁ ଥିଲା ହିଁ, କିନ୍ତୁ ଏକ ନୂଆ ପରିଚୟ ତିଆରି ହେଇଛି। ମୁଁ ଭାବୁଛି ବୋଧେ ସେଠିକାଠୁ ଏଠିକା ଜାଗାଟା ଆହୁରି ଆଇକନିକ ଦୃଷ୍ଟିରୁ ବହୁତ ମହତ୍ୱପୂର୍ଣ୍ଣ ହେଲା। ମୁଁ ଜିଲ୍ଲା ପ୍ରଶାସନର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ୟାକୁ ଏକ ସରକାରୀ ଉତ୍ସବରେ ସୀମିତ ନ ରଖାଯାଉ, ୟାକୁ 365 ଦିନର ଜନ ଆନ୍ଦୋଳନରେ ପରିଣତ କରାଯାଉ। ମୁଁ ଏତିକି ଶୁଭେଚ୍ଛା ଦେଇକି ଆପଣ ସମସ୍ତଙ୍କୁ ଆଉଥରେ ଏବେ ଆଉ 10-12 ମିନିଟ ପରେ ମାନନୀୟ ପ୍ରଧାନମନ୍ତ୍ରୀ, ଗତକାଲି ସେ ଆମ ଓଡ଼ିଶାରେ ଥିଲେ। ଆମ ରାଜ୍ୟ ସରକାରର ଗୋଟିଏ ବର୍ଷ, କେନ୍ଦ୍ର ସରକାରର 11 ବର୍ଷ ପୂର୍ତ୍ତି ଅବସରରେ କାଲି ସେ ଓଡ଼ିଶାକୁ ସମ୍ବୋଧିତ କରୁଥିଲେ। ଆମ ସମ୍ବଲପୁର ପାଇଁ ବି କାଲି ବି କିଛି ଆମକୁ ମିଳିଛି। ଆମର ବଲାଙ୍ଗୀର ପଟ ରୁଟ୍ରୁ, ମାନେ ଏବେ ବୌଦ୍ଧରୁ ସମ୍ବଲପୁର ପର୍ଯ୍ୟନ୍ତ ବି ରେଳ ଚାଲିବ। ଇଏ ନୂଆ ଉପକ୍ରମ କାଲି ଆମ ସମ୍ବଲପୁର ପାଇଁ ଲୋକାର୍ପିତ ହେଇଛି, ଡେଡିକେଟ୍ ହେଇଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ପ୍ରଧାନମନ୍ତ୍ରୀ ସେଇଠୁ ଗଲେ ବିଶାଖାପଟନମ। କାଲି ବିଶାଖାପଟନମରେ ଆମର ମୁଁ ଖବର ରଖୁଥିଲି, 20 କିଲୋମିଟରର ସମୁଦ୍ର କୂଳରେ ଯୋଗ ହବ। କଲେକ୍ଟର ମହାଶୟ, ଆସନ୍ତା ଥର ଆମେ ଜିଲ୍ଲା ପ୍ରଶାସନ ଏବେଠୁ ଚିନ୍ତା କରୁ, ପୁରା ରିଙ୍ଗ ବନ୍ଧରେ ଉପରେ ଏ ମୁଣ୍ଡରୁ ସେ ମୁଣ୍ଡ ଆମେ ଆସନ୍ତା ବର୍ଷ ମା ସମଲେଶ୍ୱରୀଙ୍କଠୁ ଆରମ୍ଭ କରିକି ଏ ରିଙ୍ଗ ବନ୍ଧରେ ଆମେ ଶେଷ ପର୍ଯ୍ୟନ୍ତ ସବୁ ସମାଜକୁ ଏକାଠି କରିକି ଯୋଗକୁ ଆମେ ଆୟୋଜିତ କରିବାର ଗୋଟେ ଏବେଠୁ ପ୍ରୟାସ କରାଯାଉ। ଆମେ ବି ସମ୍ବଲପୁରର ମହାନଦୀ ଆଉ ମା ସମଲେଶ୍ୱରୀଙ୍କ ଉପକୂଳରେ ରୋଡ ଯୋଗା ଉତ୍ସବକୁ ଜାତୀୟ ଆନ୍ତର୍ଜାତିକ ସ୍ତରକୁ ବି ନେବା। ମୁଁ ପୁଣି ଆଉଥରେ ଆପଣଙ୍କୁ ଶୁଭେଚ୍ଛା ଦଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି। ଏବେ ଆମେ 10 ମିନିଟ ଖଣ୍ଡେ କିଛି ଅଭ୍ୟାସ କରାଯାଇପାରେ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଆମେ ତାପରେ ଶୁଣିବା, ସମ୍ବୋଧନ ଶୁଣିବା। ତାପରେ ପୁଣି ଯୋଉ ଦେଶ ଦୁନିଆ ଯେତେବେଳେ ଏକାକାର ହେଇକି ଯୋଗ କରିବ, ପୁଣି ଅଧଘଣ୍ଟେ 45 ମିନିଟ ତାକୁ ଆମେ ଏକାଠି କରିବା। ମୁଁ ପୁଣି ଆଉ ସତରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଦିଗ୍ଦର୍ଶନରେ ସମ୍ବଲପୁର ନିହାତି ଭାବେ ଆଗକେ ଯିବା। ମୁଁ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଭୋଟ ଅଫ୍ thanks ଦେଇକରି ଆଜିର ମିଟିଂଟାକେ ଆନୁଷ୍ଠାନିକ ଭାବେ ଶେଷ କରିବେ।